ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଆଜି ଗୋଟେ ସୁନ୍ଦର ଆପଣମାନେ ଦେଖନ୍ତୁ ଯେ ଏ ଦୁନିଆରେ ବିଶ୍ୱାସ ଯଦି ଆମର ଭାଗବତ ଗୋଟେ କଥା କୁହେ, ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆପଣମାନେ ସମସ୍ତେ ଆଜି ଦେଖନ୍ତୁ ଯେ ପ୍ରକୃତରେ ମୋର ଆଶ୍ରିତ ନେଇ ମୋ ଆଶ୍ରୟ ନେଇଥିବା ବ୍ୟକ୍ତି ଆପଣଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ଯେ ତାଙ୍କର ହାତ ଯେଭଳି ଭାବରେ ଥିଲା, ହାତଟା ଠିକ୍ସେ ଚାଲୁନଥିଲା, ତାଙ୍କର କଥାଟା ମଧ୍ୟ ପାଟିରୁ ଠିକ୍ସେ ବାହାରୁନଥିଲା, ମୁଁ ତ ନିଜେ ବୁଝିପାରୁନଥିଲି। କିନ୍ତୁ ତାଙ୍କର ଯେତେବେଳେ ବିଶ୍ୱାସ ଆସିଲା ନା ମୁଁ ସେଠିକି ଯିବି, ବାବାକୁ ପହଞ୍ଚିବି, ତେଣୁ ମୁଁ ଠିକ୍ ଅଛି ବ୍ରହ୍ମଦଣ୍ଡର ଗୋଟେ ଚିକିତ୍ସା ନେବି। ଯେ ପ୍ରକୃତରେ ମୁଁ କହିଲି, ଠିକ୍ ଅଛି, ଯାହାଙ୍କର ଯେଉଁଠି ବିଶ୍ୱାସ ଥାଏ, ଏବେ ତ ଗୋଟେ କଥା ଥାଏ, ତଥାପି ତ ଖାଲି ବିଶ୍ୱାସ ତ ସୃଷ୍ଟି ସାରା ସମସ୍ତର ଅଛି, ପୁଣି ସେ ସ୍ଥାନଟା କେଉଁ ସ୍ଥାନ, ତାଙ୍କର ଯେଉଁଠି ବିଶ୍ୱାସ ଥିବ। ଯେ ପ୍ରକୃତରେ ଆଜି ଆପଣମାନେ ପ୍ରତ୍ୟେକ ଦେଖନ୍ତୁ, ହରିବା ଯେଉଁ କଥା କହୁଥିଲେ ହରିବା ବି ଦେଖନ୍ତୁ, ବଡ଼ ଖୁସିର କଥା। ଯାହା ହଉ ବାବା, ଆଜି ମୁଁ ମୋତେ ଆପଣ କୁହନ୍ତୁ ଯେ ଭାଇନା ଯିଏ ଠିଆ ହେଇଛନ୍ତି, ଇଏ ହେଉଛି 40 ବର୍ଷର ମାନେ ଏକ୍ସପିରିଏନ୍ସ ଅଛନ୍ତି ଡାକ୍ତର, ଯିଏ ମାନେ ଏଲୋପାଥିକ ଉପରେ ଏବେ ତାଙ୍କର ରିସର୍ଚ୍ଚ ଅଛି, ସବୁ ଚାଲିଛି, ନିଜେ ମଧ୍ୟ ଇଏ କରିଛନ୍ତି। କିନ୍ତୁ ତାଙ୍କର ହାତଟାକୁ ଇଏ କରିପାରୁନଥିଲେ, ପାଟିର କଥା ପାରୁନଥିଲେ, ଆଜି ତାଙ୍କର କଥା ସ୍ପଷ୍ଟ ବାହାରୁଛି।
ଭାଇ, କଣ ହଉଥିଲା ଆପଣଙ୍କର?
କଣ ହଉଥିଲା ଭଲ ହେଲା?
ମୋର ତୁଣ୍ଡ କଥା କହିବା ବେଳେ ତୁଣ୍ଡ ଲାଗି ଯାଉଥିଲା, ଜିଭଟା ମୋଟା, ଜିଭଟା ଅଟୋମେଟିକ୍ ବୁଲି ଯାଉଥିଲା। ବର୍ତ୍ତମାନ ବାବାଙ୍କ ପାଖକୁ ଆସିଲା ପରେ
ବ୍ରହ୍ମଦଣ୍ଡର ପ୍ରଭାବ, ସେଠି
ବ୍ରହ୍ମଦଣ୍ଡ ଦ୍ୱାରା ମୁଁ କଥା ଠିକ୍ କହିପାରୁଛି। ଏ ହାତଟା ଉଠୁନଥିଲା।
ହାତର ଯୋଉ ଯନ୍ତ୍ରଣାଟା ହଉଥିଲା ତାହା ଅଛି।
ପକେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନିବେଦନ, ମୁଁ ତ କାହା ନାଁ କହିବିନି, କାହା ପାଖରେ କେତେ ଦଣ୍ଡ ଅଛି ନ ଅଛି ସେ କଥା ମୁଁ ଜାଣିବା ପାଇଁ ବି ଚାହୁଁନାହିଁ। ମୋତେ ଯେଉଁ ମନ୍ତ୍ରଟି ପ୍ରାପ୍ତ ହେଇଥିଲା, ଯେତେବେଳେ ଭଗବାନ ଶିବ ମୋତେ ସ୍ୱପ୍ନରେ ମନ୍ତ୍ର ଦେଇଥିଲେ, ସେ ମନ୍ତ୍ର ଦ୍ୱାରା ଆଜିକି 10 ବର୍ଷ ଧରି ଚିକିତ୍ସା ସେବା ମାଗେଇ ନେଇଛି। ଆଜି ଜଣେ ଏଲୋପାଥିର ଚିକିତ୍ସକ ଡାକ୍ତର 40 ବର୍ଷ ଧରି ରୋଗୀ ସେବା କରୁଛନ୍ତି। ତାଙ୍କ ପାଟି କଥା ଅସ୍ପଷ୍ଟ ହେଉଥିଲା, ସିଏ ମଧ୍ୟ ପାଟି ଖୋଲିଛି। ତାଙ୍କ ହାତ ତଳୁ ଉପରକୁ ଉଠୁଥିଲା, ସିଏ ମଧ୍ୟ ଉଠିଛି। ତା ସହିତ ଆମ ସହିତ ଆଉ ଜଣେ ପିଲା ଅଛି, ଇଏ ଚନ୍ଦନ, ତା ପୁଅକୁ ନେଇକିରି କେତେ ଡାକ୍ତରଖାନାରୁ ଫେରି ଆସିଲା ପରେ କେମିତି ଭଲ ହେଇଛି, ସେ ବି ତା ଅନୁଭୂତି କହିବ।
ମୋ ପୁଅର ଚାଲି ପାରୁନଥିଲା ଗୋଡ଼ ଟୋଟାଲ। ସବୁ ଡାକ୍ତର କଟକରେ ଯେଉଁ ଯେତେ ଡାକ୍ତର ଟୋଟାଲ ପରୀକ୍ଷା ମୁଁ ସବୁ କରିସାରିଛି ଟୋଟାଲ। ଘରକୁ ଆସିଲା ପରେ ବି ଚାଲି ପାରୁନଥିଲା। କିନ୍ତୁ ମୁଁ ପରସ୍ପରଠୁ ଶୁଣିବାକୁ ପାଇଲି, ତାର ବାବାଙ୍କ ପାଖରେ ଆସି ବ୍ରହ୍ମଦଣ୍ଡ ଦ୍ୱାରା, ସ୍ପର୍ଶ ଦ୍ୱାରା ମୋ ପୁଅ ପୁରା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆରୋଗ୍ୟ।
ଯାହା ହଉ, ତା ପୁଅଟି ଚାଲି ପାରୁନଥିଲା, ଆଜି ଆରୋଗ୍ୟ ହେଲା। ଏବଂ କରମଳା ମଠର ସାଧୁ ପୂଜ୍ୟ ପରମହଂସ ବିଭୂତି ଭୂଷଣ ଦାସ ମହାରାଜଙ୍କର ଶିଷ୍ୟ ମଧ୍ୟ ଆଜି ଆରୋଗ୍ୟ ହୋଇଛନ୍ତି। ଜଣେ ସାଧୁ ଯିଏକି ଭୁବନେଶ୍ୱର ଗଣ୍ଡରପୁରରେ ଯାହାଙ୍କର ବିରାଟ ଆଶ୍ରମ, ଅଡ଼ଶପୁରରେ ଆଶ୍ରମ, ଏବେ ନୂତନ କରି କେନ୍ଦ୍ରାପଡ଼ାରେ ମଧ୍ୟ ଆଶ୍ରମଟିଏ କରିଛନ୍ତି। ତେଣୁ ଭାଗବତର ଉତ୍ଥାନ ପାଇଁ ଆଜି ସେ ବୁଲୁଛନ୍ତି, ଅନେକ ଶିଷ୍ୟଙ୍କର ଗୁରୁ, ତାଙ୍କ ଶିଷ୍ୟ ମଧ୍ୟ ଆଜି ଆରୋଗ୍ୟ ହୋଇଛନ୍ତି ଏହି ବ୍ରହ୍ମଦଣ୍ଡର ପ୍ରଭାବରେ। ତେଣୁ ବିଭୁତି ବାବା ତାଙ୍କର ଅନୁଭୂତି ଅନୁଭବ କଥା କହିଲେ ଯେ କି ବ୍ରହ୍ମଦଣ୍ଡର ସତ୍ୟତା ଏ ସ୍ଥାନରେ କ'ଣ ଅଛି। ଅନେକ ରୋଗୀଙ୍କୁ ଆମେ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିଛୁ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ଇଏ ସ୍ଥାନରେ ଅସମ୍ଭବ ସମ୍ଭବ ହେଉଛି। ସେ ଶନିଦେବଙ୍କର କୃପା, ଶନିଦେବଙ୍କର ଦିବ୍ୟ ଶକ୍ତି, ତାଙ୍କର କ୍ଷେତ୍ରରେ ଯିଏ ମାରିଛି ସିଏ ଆରୋଗ୍ୟ ଲାଭ କରିଛି। ତେଣୁ କେତେ କିଏ ପଛରେ କହିବେ, ତେଣୁ ସେ କିଏ କହୁଛି କ'ଣ କହୁଛି ତାର ନାହିଁ। ଆମେ ପ୍ରତ୍ୟେକ ରୋଗୀମାନଙ୍କ ଅନୁଭୂତି ନେଉଛୁ। ଜଣେ 40 ବର୍ଷର ଚିକିତ୍ସକ, ସିଏ କ'ଣ ଆସି ମିଛରେ କ୍ୟାମେରା ସାମ୍ନାରେ ଠିଆ ହେଇ କହିବେ? ସିଏ ପିଲାଟି ତା ପୁଅ କଥାଟା ମିଛରେ କ୍ୟାମେରା ସାମ୍ନାରେ କହିବ? ଜଣେ ସାଧୁ, ତାଙ୍କର କ'ଣ ସ୍ୱାର୍ଥ ଅଛି, ସିଏ ଆସି କହୁଛନ୍ତି। ଆପଣ ଆସନ୍ତୁ, ଇଏ କ୍ଷେତ୍ରରେ ମିଶନ୍ତୁ, ଅନୁଭବ କରନ୍ତୁ। ଆପଣ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଓମ୍ପି ଛକ ଆସିବେ, କଟକ ଓମ୍ପି ଛକରୁ ଜଗତସିଂହପୁର ଜିଲ୍ଲା ଆସିବେ, ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେହି ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆପଣ ଆସନ୍ତୁ। ଇଏ କ୍ଷେତ୍ରରେ ପ୍ରତି ଶନିବାର ଦିନ ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ଚିକିତ୍ସା ସେବା ଦିଆଯାଉଛି। ତେଣୁ ବାବା, ଯେଉଁ ଲୋକମାନେ, ଆପଣ ତ ବହୁତ ଥର ଆସିଲେଣି, ଆପଣ ଶିଷ୍ୟମାନେ ଆରୋଗ୍ୟ ହେଲେଣି, ଆପଣ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି, ପ୍ରକୃତରେ ସମସ୍ତେ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି, ପ୍ରତ୍ୟକ୍ଷକୁ ଅନୁଭବ କରନ୍ତୁ ଯେ ନିଶ୍ଚିତ ପ୍ରକାର ଦୁନିଆରେ କାହାଙ୍କ ଦ୍ୱାରା ଆମେ ଯେମିତି ଗୋଟେ କୌଣସି ପ୍ରକାର ଗୋଟେ କାର୍ଯ୍ୟକ୍ରମ କଲାବେଳେ ଜଣେ ସେଥିରୁ ମୁଖ୍ୟ ଯେମିତି ନିର୍ବାଚିତ ହୋଇଥାନ୍ତି, ଆଉ ଯେମିତି ଯାହାଙ୍କ ଘରେ ବା ଯାହାଙ୍କ ଯେଉଁ ସ୍ଥାନ ପ୍ରକୃତରେ ଗୋଟେ ପବିତ୍ର ସ୍ଥାନ ହେଇଥିବ, ଆଉ ସେ ସ୍ଥାନକୁ ପ୍ରକୃତରେ ଠିକ୍ ଭାବରେ ଯଦି ଉପାସନା କରାଯାଉଥିବ, କାୟ ମନ ବାକ୍ୟରେ ସେଠି ଜପ ଠିକ୍ କରାଯାଉଥିବ, ସେଠି ପୂଜାପଣ ଠିକ୍ରେ କରାଯାଉଥିବ, ଶୁଦ୍ଧ ଦ୍ରବ୍ୟରେ ଯଦି ସେଠି ଗୋଟେ ଯଜ୍ଞ ଆହୁତି କରାଯାଉଥିବ, ଯେଉଁ ଯେମିତି ଏଠି କରାଯାଉଛି, ଯାହାଦ୍ୱାରା କି ବିଭୂତି ପ୍ରସ୍ତୁତି କରାଯାଉଛି, ପ୍ରକୃତରେ ସେଠି ଆଉ ଏସବୁ ଦେଉଥିବା, ଏ ବ୍ରହ୍ମଦଣ୍ଡ ଚିକିତ୍ସା କରୁଥିବା ବ୍ୟକ୍ତିଙ୍କର ଯଦି ମହତ ଉଦ୍ଦେଶ୍ୟ ଥିବ ଆଉ ମହତ ଭାବନା ଥିବ, ନିଶ୍ଚିତ ପ୍ରକାର ଏଥିରେ ଯେଭଳି ପ୍ରକାର ରୋଗର ପ୍ରକୃତର ପ୍ରତିକାର ନିଶ୍ଚିତ ହେବ। ଆଉ ବ୍ରହ୍ମଦଣ୍ଡର ଅଲୌକିକ ପ୍ରତିଭା ସେଇଠାରେ ହିଁ ଦେଖିବାକୁ ମିଳିବ। ଏଥିରେ ଆଦୌ ଶୁଭ ନାହିଁ। ତେଣୁ ଆପଣମାନେ ସମସ୍ତେ ଆମେ ବିଶ୍ୱାସ କରିବା, ଆମେ ସମସ୍ତେ କାୟ ମନ ବାକ୍ୟ ନିଷ୍ଠା ନୀତି ନିୟମକୁ ମାନିବା। ଖାଲି ଯେ ନ ମାନିକିରି ଆମେ କିଛି କରିପାରିବ ତା ନୁହଁ। ଆମେ ମାନିବା ସହିତ, ବ୍ରହ୍ମଦଣ୍ଡକୁ ବିଶ୍ୱାସ କରିବା ସହିତ ନିଶ୍ଚିତ ପ୍ରକାର ଉପକୃତ ହେବା, ଏଥିରେ ସନ୍ଦେହ ନାହିଁ।
ଜୟ ଜଗନ୍ନାଥ। ଯାହା ହଉ, ଆଜି 2 ଜଣ ରୋଗୀଙ୍କର ଅନୁଭୂତି ଦିଆଯାଇଛି। ତେଣୁ ଅନୁଭୂତିପୂର୍ଣ୍ଣ କଥା, ଇଏ କଥା ସାରା ବିଶ୍ୱବାସୀଙ୍କ ପାଖରେ ପହଞ୍ଚ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।